ଗତ 16/8/2023 ତାରିଖରେ ଆମ ଧଉଳି ଥାନାରେ ଗୋଟେ ହସ୍ତଗତ ରିପୋର୍ଟ ହୋଇଥିଲା। ଜଣେ ଦେଇଥିଲେ ଶିଶୁପାଳଗଡ଼ର, ଯାହାଙ୍କର ଟ୍ରକ୍ ଅଛି, ସେ ଟ୍ରକ୍ରେ ସେ ବାଲି ଯାଏ। ଆଉ ଏଇ ଯିଏ ଆମର ଧରାଯାଇଛନ୍ତି ତାଙ୍କ ନାଁ ହେଲା ହାପି ହାପି ଆଲିଆ ସତ୍ୟପ୍ରକାଶ ହାତୀ। ସେ ଗାଁର ଆଉ ତାର ସହଯୋଗୀମାନଙ୍କ ସହ ସେ ଟ୍ରକ୍ର ଡ୍ରାଇଭରକୁ ବାଡ଼ିଆବାଡ଼ି କରି ଏକ୍ସଟର୍ସନ୍ ପାଇଁ ଏକ୍ସଟର୍ସନ୍ କରୁଥିଲେ। ତ ଏ ଖବର ଯେତେବେଳେ ଆମର ଧଉଳି ଥାନାରେ ହସ୍ତଗତ ହୋଇଥିଲା, ଗୋଟେ କେସ୍ ରୁଜୁ ହୋଇଥିଲା। ସେ କେସ୍ରେ ତଦନ୍ତରେ ସେମାନେ ଜାଣିବାକୁ ପାଇଲେ ଯେ ବର୍ତ୍ତମାନ ହାପି ତାର ଦୁଇ ସହଯୋଗୀ ସହ ଏହି ପ୍ରକାର ଅପରାଧଟି କରିଛି। ତାର 2-3 ଦିନ ପରେ ଯେତେବେଳେ ତାର ସହଯୋଗୀ ସହ ହାପିକୁ ଧରିବାକୁ ଆମର ଗୋଟେ ଟିମ୍ ଖବର ପାଇ ତାକୁ ରାତିରେ ଯିବି ଗଲେ ତାକୁ ଧରିବା ପାଇଁ 19 ତାରିଖ ଦିନ ରାତିରେ। ତ ସେ ସମୟରେ ଆମର ଟିମ୍ ଯିଏ ଯାଇଥିଲେ 3-4 ଜଣ, ଆଉ ଜଣେ ସବ୍ ଇନ୍ସପେକ୍ଟର ବି ଯାଇଥିଲେ। ତ ତାଙ୍କର ଟିମ୍ର ସମସ୍ତଙ୍କୁ ଧରିଥିଲେ, କିନ୍ତୁ ସେଠାରେ ଏଇ ସତ୍ୟପ୍ରକାଶ ହାତୀ ପୋଲିସ ସାଥିରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇ ସେ ଖସି ପଳାଇ ଯାଇଥିଲା। ସେଥିରେ ମଧ୍ୟ ଆମର ଜଣେ ସବ୍ ଇନ୍ସପେକ୍ଟର ଗୁରୁତର ଭାବେ ଆହତ ହୋଇଥିଲେ। ତ ସେଥିରେ ମଧ୍ୟ ଗୋଟେ କେସ୍ ରୁଜୁ ହୋଇଥିଲା। ତ ସେଇ କେସ୍ ପରେ ସେ ଯେଉଁ ପଳାଇଥିଲା, ତାପରେ ସେ ତାର ଶିଶୁପାଳଗଡ଼ରୁ ପଳାଇ ବିଭିନ୍ନ ଥାନା ଏରିଆରେ ଯାଇ ଲୁଚି ରହୁଥିଲା। କିନ୍ତୁ ଆମର ଗୋଡ଼େଇବା ତାକୁ ଜାରି ରହିଥିଲା। ସେ ସମୟରେ ମଧ୍ୟ ଆଉ ସେ 2-3ଟି କେସ୍ ମଧ୍ୟରେ ସଂଶ୍ଳିଷ୍ଟ ତାର ଆସିଗଲା। ତ ତାର ଯେତେବେଳେ ଆଉ ଗୋଟିଏ ଗଣ୍ଡଗୋଳ ହୋଇଗଲା 19/8/2023ରେ, ସେତେବେଳେ ମଧ୍ୟ ତାର ସହଯୋଗୀମାନେ ଆଉ ଯେଉଁମାନେ ରହିଯାଇଥିଲେ ସିଏ ଗୋଟେ ଅନ୍ୟ ଗୋଟେ ଗ୍ରୁପ୍ର କିଛି ପିଲାଙ୍କ ସାଥିରେ ପାଟିତୁଣ୍ଡ କରି ଶିଶୁପାଳଗଡ଼ରେ ମୋଟର ସାଇକେଲ ଯେଉଁ ଥିଲା ତାକୁ ହଣାହଣି କରି ଆଉ ଗୋଟେ ଆତଙ୍କରାଜ କରିଦେଇଥିଲେ। ତ ସେଇ ଘଟଣା ଉପରେ ବି ଆମର କେସ୍ ରୁଜୁ ହୋଇ ତଦନ୍ତ ଥିଲା। ସେଇ ସବୁ କେସ୍ରେ ଯେଉଁ ସହଯୋଗୀମାନେ ତାର ସମ୍ପୂର୍ଣ୍ଣ ସମସ୍ତେ ଆରେଷ୍ଟ ହୋଇଯାଇଥିଲେ। କିନ୍ତୁ ଯେହେତୁ ସେ ଜାଣିସାରିଥିଲା ଯେ ପୋଲିସ ତାକୁ ଖୋଜୁଛି, ଆଉ ସେ ଡରି ଭୁବନେଶ୍ୱର ଛାଡ଼ିଦେଲା। ତ ଭୁବନେଶ୍ୱର ଗଲା ପରେ ତାପରେ ସେ ଆମର ଯେଉଁ ଯେଉଁ ଜାଗାରେ ରେଡ୍ ହେଉଥାଏ, ହାଇଡ୍ ଆଉଟ୍ ପ୍ଲେସ୍ ଉପରେ ରେଡ୍ ଚାଲିଥାଏ, ସେଇ ରେଡ୍ରେ ଆମେ ତାକୁ ଆଉ ପାଉନଥିଲୁ। ତ ଆମେ ଆମର ଗୋଟେ ଟିମ୍ ଡିସିପି ସାର୍ଙ୍କ ନେତୃତ୍ୱରେ ଫର୍ମେସନ୍ କରାଯାଇଥିଲା। ତା ଦାୟିତ୍ୱ ଆମର ଆଇଆଇସି ଧଉଳି ନିଜେ ନେଇଥିଲେ। ଯେହେତୁ ସେ ଏତେ ଦିନ ହେଲା ଆବସ୍କଣ୍ଡିଂ ହେଇଗଲା, ଆମେ ତାକୁ ଧରିବାରେ ଟିକେ ଆମର ବି ମଧ୍ୟ ଅସୁବିଧା ଚାଲିଥିଲା। ତ ସେ ସମୟରେ ଧଉଳି ଆଇଆଇସି କ'ଣ କଲେ, ତାର ଗୋଟେ ସବୁଦିନ କିଛି ନା କିଛି ତା ଉପରେ ଇନଫର୍ମେସନ୍ ଆଣି ତା ଉପରେ କାମ କଲେ। ଏଇ 3 ଦିନ ତଳକୁ ଆମକୁ ଗୋଟେ ଖବର ମିଳିଲା, ପ୍ଲସ୍ ଆମର ସେ ଯେଉଁ ସର୍ଭିଲାନ୍ସ ତା ଉପରେ ଚାଲିଥିଲା, ଆମକୁ ଜଣାପଡ଼ିଲା ଯେ ସେ ହାଇଦ୍ରାବାଦରେ ଅଛି। ତ ସାଙ୍ଗେ ସାଙ୍ଗେ ଆମର ଗୋଟେ ଟିମ୍ ହାଇଦ୍ରାବାଦ ଯାଇଥିଲା। ହାଇଦ୍ରାବାଦରୁ ଓ ହାପିକି ଆଣି ଆଜି ସକାଳେ ଆମର ପହଞ୍ଚିଛି। କାଲି ରାତିରେ ଆମେ ଆକ୍ଚୁଆଲି ପହଞ୍ଚିଛୁ। ତ ସେ ଧରା ହେଇସାରିଲା ପରେ ଆମେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ତାର ଯେଉଁ ଅପରାଧିକ କାର୍ଯ୍ୟକଳାପ ଜଣା, ତାର ଯେଉଁ ଡିଟେଲ୍ସ ଆମ ପାଖେ ଅଛି, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନରେ ତାର ପାହାଳ ଥାନା, ଲିଙ୍ଗରାଜ ଥାନା, ବରଗଡ଼ ଥାନା, ମଞ୍ଚେଶ୍ୱର ଥାନା ଏସବୁ କେସ୍ରେ ବର୍ତ୍ତମାନ ସେ ମଧ୍ୟ ୱାଣ୍ଟେଡ଼ ଅଛି। ତାକୁ ଆମର ଇନଭେଷ୍ଟିଗେଟିଂ ଅଫିସର୍ସ ମାନେ କମିଶନରେଟ୍ ପୋଲିସର ତାଙ୍କୁ ରିମାଣ୍ଡ ଦେବେ। ତାକୁ ଛାଡ଼ିଦେଲେ ମଧ୍ୟ ବର୍ତ୍ତମାନ ସେଇ ଯେଉଁ କେସ୍ରେ ଆମର ଆଡ଼ିସନାଲ ଡିସିପି କମ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଗୁଡ୍ ବିହେଭିୟର ପାଇଁ ଯେଉଁ ବଣ୍ଡ ଏକ୍ଜିକ୍ୟୁଟ୍ କରିକି ଆସିଥିଲେ, ତାକୁ ମଧ୍ୟ ସେ ବ୍ରିଚ୍ କରିଦେଲା। ତ ଆମେ ଆଜି ବ୍ରିଚ୍ ଅଫ୍ ବଣ୍ଡ ମଧ୍ୟ ଅନରେବୁଲ କୋର୍ଟକୁ ମଧ୍ୟ ପିଟିସନ୍ ଫାଇଲ୍ କରିବୁ, ଆଉ ତାକୁ ଆଜି ଆମେ କୋର୍ଟ ପ୍ରଡକ୍ସନ୍ କରୁଛୁ। ହଁ, ଏଇ ତାର ସହଯୋଗୀମାନେ ଏବେ ମଧ୍ୟ ଜେଲରେ ଅଛନ୍ତି। ଆଉ ସେଇ ଯେଉଁ ବ୍ରିଚ୍ ଅଫ୍ ବଣ୍ଡ ସେ ଏକ୍ଜିକ୍ୟୁଟ୍ ବ୍ରିଚ୍ ଅଫ୍ ବଣ୍ଡଟା କରିଛି, ଆମେ ପିଟିସନ୍ ଫାଇଲ୍ କରିସାରିଲା ପରେ ସେଇଟା କୋର୍ଟ, ମାନ୍ୟବର କୋର୍ଟ ତାକୁ କନସିଡର କରିବେ। ସେ ଆଉ 2 ବର୍ଷ ପାଇଁ କି ତାର ଯେଉଁ ଟାଇମ୍ ପିରିୟଡ଼ ଅଛି, ଯେଉଁ ସମୟରେ ସେ ଗୁଡ୍ ବିହେଭିୟର ମେଣ୍ଟେନ୍ କରି ଚାଲିବ, ସେଇଟା କୋର୍ଟର ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିଛୁ। ଆଉ ଆଜି ଯେଉଁ ସବୁ କେସ୍ ମାନଙ୍କରେ ତାର ଆଜି ଯେଉଁ ଫରୱାର୍ଡ଼ ହେଇଯିବ, ତାପରେ ଇନଭେଷ୍ଟିଗେଟିଂ ଅଫିସର ମାନେ ସବୁ ରିମାଣ୍ଡ ରିପୋର୍ଟ ଦେବେ, ସେଥିରେ ମଧ୍ୟ ଆମେ ପୁରା ପ୍ରମାଣ ସହ ତାକୁ ଆଜି କୋର୍ଟ ପ୍ରଡକ୍ସନ୍ କରୁଛୁ। ତାର ବିଭିନ୍ନ ପ୍ରକାର ବିଭିନ୍ନ ସହଯୋଗୀ ଥିଲେ। ଯେଉଁ କେସ୍ରେ ସେ 2 ଜଣ ଯେଉଁ ପ୍ରଥମ କେସ୍ରେ ଥିଲା ସେଥିରେ ସେ ଆରେଷ୍ଟ ହେଇଯାଇଥିଲେ। ତାପରେ ଆଉ ଗୋଟେ ଜଣଙ୍କ ସାଥିରେ କେସ୍ କରିଥିଲା, ସବୁ ବିଭିନ୍ନ ଥାନାମାନଙ୍କରେ ସେ ଆରେଷ୍ଟ ହେଇଯାଇଥିଲା। କିନ୍ତୁ ଇଏ ଯେତେବେଳେ ଜାଣିଥିଲା ଯେ ମୁଁ ତ ବି ଆରେଷ୍ଟ ହେବି, ତ ସେ ବିଭିନ୍ନ ପ୍ରକାର ଲୁଚକାଳି ଖେଳ ଚାଲିଲା। ସେ ବହୁତ ଗୁଡ଼ିଏ ଜାଗାରେ ହାଇଡ୍ ଆଉଟ୍ସରେ ଜାଗାରେ ଖବର ପାଇକି ମଧ୍ୟ ପୋଲିସ କଣ୍ଟିନ୍ୟୁଅସ୍ ଏଇ 4-5 ମାସ କାଳ ତା ଉପରେ ରେଡ୍ ଚଲେଇ ରଖିଥିଲା। ତ ଲାଷ୍ଟରେ ଆମର ଟିମ୍ ସକ୍ସେସଫୁଲ୍ ହୋଇଛି ଆଉ ତାକୁ ହାଇଦ୍ରାବାଦରୁ ଧରିକି ଆଣି ଆଜି କୋର୍ଟ ପ୍ରଡକ୍ସନ୍ କରୁଛୁ।